Hello friends, welcome back to Sambalpuri School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ନର୍ସିଂ ଆଡ଼ମିସନ୍ର ସିଟ୍ ଆଲଟମେଣ୍ଟ ଉପରେ ଡିସ୍କସ୍ କରିବା। ଯେମିତିକି ANM, GNM ଏବଂ BSc nursing admission ପାଇଁ ଆମେ ଫର୍ମ ଆପ୍ଲାଏ କରିସାରିଥିଲେ, ତାର ଡକୁମେଣ୍ଟ ଭେରିଫିକେସନ୍ ହୋଇସାରିଥିଲା, ତାପରେ ଆମେ ଗ୍ରିଭେନ୍ସ ଦେଇସାରିଥିଲେ ଏବଂ ଆମର ସେଣ୍ଟର ଚଏସ୍ ଆମେ ଲକ୍ କରି ସାରିଥିଲେ, ଷ୍ଟଡି ସେଣ୍ଟର ଚଏସ୍ ଲକିଂ କରିସାରିଥିଲେ ଏବଂ ତାର କ'ଣ ଆସିବାର ଥିଲା, ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିସାରିଥିଲା। ଠିକ୍ ଅଛି। ଫାଇନାଲ୍ ମେରିଟ୍ ଲିଷ୍ଟ ଆସିସାରିଲା ପରେ, ଆମେ ସେଣ୍ଟର ଲକ୍ କରିସାରିଲା ପରେ ଏବେ ଆମର ସିଟ୍ ଆଲଟମେଣ୍ଟ ଆସିବାର ଅଛି, ଯାହାକି ଆମର 20 ତାରିଖରୁ 23 ତାରିଖ ମଧ୍ୟରେ ପ୍ରକାଶ ପାଇବାର ଥିଲା। ତ ଆସିଲାଣି କି ନାହିଁ, ଚାଲନ୍ତୁ ଦେଖିବା। ଭିଡ଼ିଓ ଲାଷ୍ଟ ଯାଏ ଦେଖିଲେ ଜାଣିପାରିବେ ତା ଉପରେ। ତ କେମିତି ଦେଖିବେ, ସେଥିପାଇଁ dohodisha.nic.in ୱେବସାଇଟ୍ରେ ଆସିବେ। ତାପରେ ଆପ୍ଲିକାଣ୍ଟ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିବେ। ଆପ୍ଲିକାଣ୍ଟ ଲଗ୍ଇନ୍ ବଟନ୍ରେ କ୍ଲିକ୍ କଲା ପରେ ଆମର ଲଗ୍ଇନ୍ ସ୍କ୍ରିନ୍ ଓପନ୍ ହେବ, ଯେଉଁଠାରେ କି ନିଜର କୋର୍ସ ଫାଷ୍ଟ ସିଲେକ୍ଟ କରିବେ। ANM, GNM, basic ଯାହା ଆପ୍ଲାଏ କରିଛନ୍ତି ତାକୁ ସିଲେକ୍ଟ କରିବେ। ତାପରେ ଏଠାରେ ଆପ୍ଲିକେସନ୍ ନମ୍ବର ଦେବେ ଏବଂ ଏଠାରେ ନିଜର ପାସୱାର୍ଡ଼ଟା ଏଣ୍ଟର କରିବେ। ପାସୱାର୍ଡ଼ ଏଣ୍ଟର କରିସାରିଲା ପରେ ଏଠାରେ କ୍ୟାପଚା କୋଡ଼୍ ଦେଇଦେବେ। ଦେଇସାରିଲା ପରେ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ଲଗ୍ଇନ୍ ବଟନ୍ରେ କ୍ଲିକ୍ କଲା ପରେ ଆମର ଆଉ ଗୋଟେ ସ୍କ୍ରିନ୍ ଆସିଯିବ, ଯେଉଁଠାରେ କି ଏଠାରେ ଡିଟେଲ୍ସ ଆସିବ, ଡାଉନଲୋଡ୍ your seat allotment କିମ୍ବା download your intimation letter or check your seat allotment ବୋଲି ଏଠାରେ ଗୋଟେ ଅପସନ୍ ଆସିବ। ସେଠାରେ କ୍ଲିକ୍ କଲେ ଆମର କ'ଣ ଆସିବ, ଆମେ କେଉଁ କଲେଜରେ ଆଲଟ୍ ହେଇଯିବା, ଆମର କେଉଁ କଲେଜରେ ସିଲେକ୍ସନ୍ ହେଇଛି ଜାଣିପାରିବା। ତ ଏଯାଏ ସେଟା ଆସିନି। ତ ଚାଲନ୍ତୁ ଦେଖିନେବା ଆମେ ଫି ଷ୍ଟ୍ରକ୍ଚର କ'ଣ ସବୁ ରହିଛି। ତ ଯେତେବେଳେ ଆମର ସିଟ୍ ଆଲଟମେଣ୍ଟ ଆସିସାରିବ, ଆମକୁ ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ। ସିଟ୍ ଆସିସାରିଲା ପରେ, ସିଟ୍ ଆଲଟମେଣ୍ଟ ହେଇସାରିଲା ପରେ ଆମେ ଅନଲାଇନ୍ରେ ପେମେଣ୍ଟ କରିବା। 20ରୁ 23 ତାରିଖ ମଧ୍ୟରେ ଆମକୁ ପେମେଣ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। 24 ତାରିଖ ପରେ ଆମର ସେକେଣ୍ଡ ସିଲେକ୍ସନ୍ ହେବ। ତ ଫାର୍ଷ୍ଟ ସିଲେକ୍ସନ୍ର ଯେଉଁମାନେ ପେମେଣ୍ଟ କରିବେ, ତାଙ୍କର ଆଡ଼ମିସନ୍ କନଫର୍ମ ହେବ। ଯଦି ପେମେଣ୍ଟ କରିବେନି, ତାଙ୍କର ଆଡ଼ମିସନ୍ ରିଜେକ୍ଟ ହେବ ଏବଂ ସେକେଣ୍ଡ ସିଲେକ୍ସନ୍ ପିଲାଙ୍କୁ ଦିଆଯିବ। ତ ଆସି ସାରିଲା ପରେ ଆମେ ପେମେଣ୍ଟ କରିବା। ଅନଲାଇନ୍ ମୋଡ଼୍ରେ ପେମେଣ୍ଟ ହେବ ଆମର। ପେମେଣ୍ଟ କେତେ ଟଙ୍କା ଦେବାକୁ ପଡ଼ିବ ଦେଖନ୍ତୁ। ଯଦି ANM ପାଇଁ ଆପ୍ଲାଏ କରିଛନ୍ତି, ଗଭର୍ଣ୍ଣମେଣ୍ଟ ସିଟ୍ ପାଇଛନ୍ତି, ତ ଫାର୍ଷ୍ଟ ଇୟର୍ ପାଇଁ ଏଠାରେ ଅଛି ଦେଖନ୍ତୁ, ଫାର୍ଷ୍ଟ ଇୟର୍। ଠିକ୍ ଅଛି। ଫାର୍ଷ୍ଟ ଇୟର୍ରେ ଆମର ଯଦି ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ANM training centre କରିବେ, 6800 ଆଉ ସେକେଣ୍ଡ ଇୟର୍ ପାଇଁ 4900। ଏଟା ପରେ ଦେବାକୁ ପଡ଼ିବ, ରିନ୍ୟୁଆଲ୍ କଲେ ଦେବାକୁ ପଡ଼ିବ, ରି ରେଜିଷ୍ଟ୍ରେସନ୍ ଯାହାକୁ ଆମେ କହୁଛେ। କିନ୍ତୁ କେବଳ ଫାର୍ଷ୍ଟ ଇୟର୍ ପାଇଁ 6800 ଆମକୁ ଦେବାକୁ ପଡ଼ିବ। ଏଟା ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠାରେ ଲେଖିଛି ଏକ୍ସକ୍ଲୁଡ଼ିଂ ମେସ୍ ଚାର୍ଜ, ମାନେ ଖାଇବା ଖର୍ଚ୍ଚ ଛାଡ଼ିକି, ରହିବା ଖର୍ଚ୍ଚ ଛାଡ଼ିକି କେବଳ କୋର୍ସ ଫି ପାଇଁ ଆମକୁ 6800 ଦେବାକୁ ପଡ଼ିବ। ତ ଓଡ଼ିଶାର ଯେତେ ବି ସବୁ ଗଭର୍ଣ୍ଣମେଣ୍ଟ ANM centre ଅଛି, ସେଠାରେ ଆମକୁ 6800 ଟଙ୍କା ଦେବାକୁ ପଡ଼ିବ। ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ଯେଉଁମାନେ କରୁଛନ୍ତି ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ସିଟ୍ ପାଇଥିବେ, ସେମାନେ ପେମେଣ୍ଟ କଲାବେଳେ 6800 ଟଙ୍କା ସେମାନଙ୍କୁ ଦେବାକୁ ପଡ଼ିବ। ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ସରିଲା ପରେ ଯେତେବେଳେ ସେକେଣ୍ଡ ଇୟର୍ କୋର୍ସ ସେମାନଙ୍କର ହେବ, ରିନ୍ୟୁଆଲ୍ କଲାବେଳେ ଆଉ 4900 ଦେବାକୁ ପଡ଼ିବ। ଏବେ ଚାଲନ୍ତୁ, ପ୍ରାଇଭେଟ୍ କଲେଜ ଯଦି ପାଇଲେ କେତେ ଟଙ୍କା ଫି ଦେବାକୁ ପଡ଼ିବ, ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ, ତା ଉପରେ ଦେଖିନେବା। ତ ଯେତେବେଳେ ଯଦି ପ୍ରାଇଭେଟ୍ ସିଟ୍ ପାଇଛନ୍ତି, ତାର ଆଡ଼ମିସନ୍ ପାଇଁ ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି ଦେଖନ୍ତୁ, district wise, college wise different different value ଅଛି। ତ ଏଠାରେ ଗୋଟେ ଜିନିଷ, ଏଠାରେ କୋର୍ସ ଫି ଏବଂ ହଷ୍ଟେଲ ଫି ମିଶିକି ଦେଇଛି। ତାପରେ ମିସକାଲେନିୟସ୍ ଫିଜ୍ ଅଛି। ମିସକାଲେନିୟସ୍ ଫିଜ୍ କହିଲେ ଅଦର ଫିଜ୍, ଯାହାକି ଡେଭଲପମେଣ୍ଟ ଫିଜ୍ ହେଉ, ୟୁନିଫର୍ମ ବାବଦକୁ ହେଉ, ଆପଣଙ୍କର ବସ୍ ବା ଟ୍ରାଭେଲ୍ ଉପରେ ହେଉ, ସବୁ କିଛି ମିଶିକି ରହିବ। ତ ଫାର୍ଷ୍ଟ ଇୟର୍ ପାଇଁ 83,000 ଅଛି, ସେକେଣ୍ଡ ଇୟର୍ ପାଇଁ ଆମର ରହିଛି 82,000 ଆଉ ଟୋଟାଲ୍ ଉପରେ 1,65,000। ଦେଖିବାକୁ ଗଲେ 1,50,000 ଏଭାରେଜ୍ କହିବା, 1,30,000 ପର୍ଯ୍ୟନ୍ତ ମଧ୍ୟ ଅଛି। ଏଭାରେଜ୍ ଆମେ 1.5 ଲକ୍ଷ ଧରିବାକୁ ପଡ଼ିବ। ଯଦି ପ୍ରାଇଭେଟ୍ରେ କେହି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, 1,50,000 ତାଙ୍କୁ ଦେବାକୁ ପଡ଼ିବ। ଏବେ କ୍ୱେଶ୍ଚନ୍ ଆସୁଛି, ଏଟ୍ ଏ ଟାଇମ୍ ଦେବାକୁ ପଡ଼ିବ ଏତେ ଟଙ୍କା? ତ ଦେଖନ୍ତୁ, ଏଟ୍ ଏ ଟାଇମ୍ ଦେବାକୁ ପଡ଼ିବନି। ଏଟା ଆମେ ପାର୍ଟ ଫି ହିସାବରେ ପେମେଣ୍ଟ କରିପାରିବା। ଯେହେତୁ 35,500 ଦେବାଟା ଟିକେ ଡିଫିକଲ୍ଟ ଯାହାକୁ ବି ହେଉ ଫାର୍ଷ୍ଟ ଇୟର୍ ପାଇଁ। ତା ସହ ଯଦି ଟୋଟାଲ୍ ଉପରେ ଦେଖିବା, 83,500 ଅଛି। 83,500 କେହି ବି ପେମେଣ୍ଟ କରିପାରିବେ ନାହିଁ। ଏମାନେ କ'ଣ କରିବେ? ପାର୍ଟ ୱାଇଜ୍ ବା ଇନଷ୍ଟଲମେଣ୍ଟରେ ଏମାନେ ପେମେଣ୍ଟ କରିପାରିବେ। ଫାର୍ଷ୍ଟ ଇୟର୍ ପାଇଁ ପାର୍ଟ ଫି ଦେଇଦେବେ। ଆଡ଼ମିସନ୍ କଲାବେଳେ ଆଡ଼ମିସନ୍ ଫିସ୍ ଯେତେ ଆସିବ ସେତିକି ଦେବାକୁ ପଡ଼ିବ ଅନଲାଇନ୍ରେ। ତାପରେ ମାନେ 4-5 ମାସରେ ଥରେ ଲେଖାଏ ଆମର ପାର୍ଟ ଫି ଆମେ ଆମର ଯେଉଁ ଅଛି SBI collect ମାଧ୍ୟମରେ ପେମେଣ୍ଟ କରିପାରିବା। ତ ଏଯାଏ ତ ଆସିନି ଆମର ସିଟ୍ ଆଲଟମେଣ୍ଟଟା, ଆଜି ପ୍ରକାଶ ପାଇବାର ଅଛି। ଆଜି, କାଲି କିମ୍ବା 23 ତାରିଖ ଭିତରେ ଆମର ପ୍ରକାଶ ପାଇବାର ଅଛି। ତ ସନ୍ଧ୍ୟା ଯାଏ ୱେଟ୍ କରିବା। ଆସିଲେ ଆମେ କ'ଣ କରିଦେବୁ, ସେ ବିଷୟରେ ଜଣାଇ ଦେବୁ। ତ ଏମିତିଆ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲ୍ ସହ ନିଶ୍ଚିତ ଭାବେ ଯୋଡ଼ି ହେଇକି ରହିଥାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଥାନ୍ତୁ, କାରଣ ଯେତେବେଳେ ହିଁ ଆସିଯିବ ଇନଫର୍ମେସନ୍, ଆମେ ସଡନ୍ ଭିଡ଼ିଓ ଅପଲୋଡ଼ କରିଦେବୁ। ଭିଡ଼ିଓ ଦେଖିକି ଜାଣିପାରିବେ ଏବଂ ନିଜର ଆଡ଼ମିସନ୍ଟା କେଉଁ ଜାଗାରେ ହେଲା, କେଉଁଠାରେ ସିଟ୍ ମିଳିଲା, ତାକୁ ଜାଣିପାରିବେ। ତା ସହ କେମିତି ପେମେଣ୍ଟ କରିବେ, ଆମେ ତା ଉପରେ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ଟ୍ୟୁଟୋରିଆଲ୍ ଦେବା। ଆଉ ଗୋଟେ କ୍ୱେଶ୍ଚନ୍ ପିଲାମାନେ ପଚାରୁଛନ୍ତି ଯେ ପେମେଣ୍ଟ କରିସାରିଲା ପରେ ନେକ୍ସଟ ଷ୍ଟେପ୍ କ'ଣ, କଲେଜକୁ ଯିବାକୁ ପଡ଼ିବ କି? ଦେଖନ୍ତୁ, ପେମେଣ୍ଟ କଲା ପରେ ଆଡ଼ମିସନ୍ କନଫର୍ମ ହେଇଯିବ, ଆମେ ଆଡ଼ମିସନ୍ ଲେଟର୍ ଡାଉନଲୋଡ଼ କରିପାରିବା। କଲେଜକୁ ଯିବାକୁ ପଡ଼ିବନି। ଯଦି ଯିବାକୁ ଚାହୁଁଛନ୍ତି, ଯାଇକି ଥରେ ବୁଲି ଆସିପାରିବେ। ନହେଲେ ତାପରେ ସିଧାସଳଖ ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ ଏବଂ ଥାର୍ଡ଼ ରାଉଣ୍ଡର ଆଡ଼ମିସନ୍ ସରିଲା ପରେ 2022ରେ ଫେବୃଆରୀ ମାସରେ ଆମର କ୍ଲାସ୍ ଷ୍ଟାର୍ଟ ହେଇଯିବ। ତ ଫେବୃଆରୀରେ ସିଧାସଳଖ ଯାଇକି ଆମେ କଲେଜକୁ କଣ୍ଟାକ୍ଟ କରିପାରିବା। ଆଉ ଗୋଟେ ଜିନିଷ, ଯେଉଁମାନେ ବି ପେମେଣ୍ଟ କରିସାରିବେ, ଆଡ଼ମିସନ୍ କନଫର୍ମ ହେବ, ସେମାନଙ୍କୁ କଲେଜ ତରଫରୁ କ'ଣ ହେବ, ଇନଫର୍ମେସନ୍ ଜଣାଇ ଦିଆଯିବ। କଲେଜ ବାଲେ ସେମାନଙ୍କୁ ଫୋନ୍ କରିକି କଣ୍ଟାକ୍ଟ କରିବେ। ତ ଆଶା କରୁଛି ଭିଡ଼ିଓରେ ଆମେ କ୍ଲିୟର ଇନଫର୍ମେସନ୍ ପାଇପାରିଲେ। କ୍ଲିୟର ଇନଫର୍ମେସନ୍ ପାଇପାରିଥିଲେ ନିଶ୍ଚିତ ଭାବେ ସାଙ୍ଗମାନଙ୍କ ସହ ସେୟାର କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।